ପଦ୍ମଶ୍ରୀ ବାବା ବଳିଆଙ୍କ ମାର୍ଗଦର୍ଶନରେ ଗଠିତ ଇଣ୍ଟରନ୍ୟାସନାଲ ଗୀତା ମିଶନ ଦ୍ୱାରା ଜେଲ୍ ସଂସ୍କାର କାର୍ଯ୍ୟକ୍ରମ କରାଯାଉଛି। ମିଶନର ସଭାପତି ଡକ୍ଟର ସ୍ବାମୀଚିଦାନନ୍ଦ ବ୍ରହ୍ମଚାରୀ କୁଜଙ୍ଗ ଉପକାରାଗାରକୁ ଗସ୍ତ କରି ଜେଲ୍ ଅନ୍ତେବାସୀମାନଙ୍କୁ ନୈତିକ ଶିକ୍ଷା ସହ ଜୀବନ ଜୀଇଁବାର ଧାରା ସମ୍ପର୍କରେ ଅବଗତ କରାଇଥିଲେ। ସ୍ବାମୀଚିଦାନନ୍ଦ କହିଲେ ଯେ ଜନ୍ମରୁ କୌଣସି ମଣିଷ ଅପରାଧୀ ହୋଇ ଜନ୍ମଗ୍ରହଣ କରିନଥାଏ। କୁସଙ୍ଗ, କୁପରିବେଶ, ଭୁଲ ଚିନ୍ତାଧାରା ହିଁ ଜୀବନକୁ ଅପରାଧୀ ସଜାଇଥାଏ। ଏଥିପ୍ରତି ସଚେତନ ରହିବା ନିତ୍ୟାନ୍ତ ଜରୁରୀ। ଆମେ ସମସ୍ତେ ଋଷିର ପୁଅ ଆଉ ଝିଅ। ଆମମାନଙ୍କ ରକ୍ତରେ ଆଜି ବି ଋଷିର ରକ୍ତ ପ୍ରବାହିତ ହେଉଛି। ଆମମାନଙ୍କର ଗୋତ୍ର ହିଁ ଏହାର ପରିଚୟ। ପବିତ୍ର ଭାରତ ମାଟି ଦସ୍ୟୁ ରତ୍ନାକରକୁ ମଧ୍ୟ ବାଲ୍ମୀକିରେ ପରିଣତ କରିବାର ସାମର୍ଥ୍ୟ ରଖିଛି। ଏଣୁ ଆମେ ଭୁଲ କଥାକୁ ତ୍ୟାଗ କରି ଠିକ୍ କଥାକୁ ଗ୍ରହଣ କରିବା ଉଚିତ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ତ ଆମ ଆତ୍ମପରିଚୟଟା ହିଁ ଆମର ପ୍ରଥମ ମନେ ପକେଇଛି ଆମ ସଂସ୍କୃତି, ଆମ ପରମ୍ପରା ଗୋତ୍ର ମାଧ୍ୟମରେ। ତେଣୁ ପ୍ରତିଟି ପୂଜାରେ, ପ୍ରତିଟି ପାର୍ବଣରେ, ପ୍ରତିଟି ଶ୍ରାଦ୍ଧ କର୍ମରେ, ବିବାହ କର୍ମ, ଯେତେ ଯେତେ ପୂଜା କର୍ମ ହୁଏ, ସବୁଠି ବ୍ରାହ୍ମଣ ଆମକୁ ଗୋତ୍ରଟା ମନେ ପକାଇ ଶିଖାଏ। ଆମର ଭଗବତ ଗୀତା ଯେଉଁ ସମସ୍ତ ସବୁ ଶାସ୍ତ୍ରର ନିର୍ଯାସ, ସେଠି ମଧ୍ୟ କୁହାଯାଉଛି ବ୍ୟାସଂ ବଶିଷ୍ଠ ନପ୍ତାରಂ ବିଷୟରେ ଆମେ ଜାଣିପାରିନଥାନ୍ତୁ। ହାତୀମାନେ କୋଉଠି ସତସଙ୍ଗ କରୁନାହାନ୍ତି କି ବାଘମାନେ କୋଉଠି ମନ୍ଦିର ତିଆରି କରୁନାହାନ୍ତି, ଠେକୁଆମାନେ କୋଉଠି ସଂକୀର୍ତ୍ତନ କରୁନାହାନ୍ତି, ମଣିଷ କରେ। ତେଣୁ ଈଶ୍ୱରଙ୍କର ପ୍ରଥମ କୃପା ଆମ ଜୀବନ ପାଇଁ ଆମକୁ ମଣିଷ କରି ଜନ୍ମ ଦେଲେ। ଦ୍ୱିତୀୟ, ଯେଉଁଦିନ ଆମେ ମାର ଗର୍ଭରୁ ଜନ୍ମ ହେଲୁ, ଏଠି ଗୋଟେ ଛୋଟିଆ ପିଲାଟିଏ ଏପଟ ସେପଟ ହେଉଛି, ଏଇ କୌଣସି ଆମର ଏଇ ଯେଉଁ ଦୁଇ ଜଣ ମାଆଙ୍କ ଭିତରେ କାହାର ସେ ପିଲାଟିଏ, ଓ ଷ୍ଟାଫ, ଆଚ୍ଛା, ଆମର ଇଏ ଯେଉଁ ଜେଲର ଷ୍ଟାଫ ସେ ଯାହା ବି ହଉ, ଯେଉଁ ଛୋଟିଆ ଛୋଟିଆ ପିଲାଟିଏ ସେ ଜନ୍ମ ନେଇଛି, ସଂସାରର ଆଲୋକକୁ ସେ ଦେଖିବା ଦିନଠାରୁ ଈଶ୍ୱର ତା ଭିତରେ ଯେଉଁ ଜ୍ଞାନ ଦେଇଛନ୍ତି ତା ନାଁ ହେଉଛି ଦିବ୍ୟ ଜ୍ଞାନ।
ଏହି କାର୍ଯ୍ୟକ୍ରମରେ ସ୍ବାମୀଚିଦାନନ୍ଦଙ୍କ ସହ ବ୍ୟାସ ଫାଉଣ୍ଡେସନର ସଭାପତି ସ୍ନେହମୟୀ ଆଚାର୍ଯ୍ୟ, ସମ୍ପାଦକ ଡକ୍ଟର ସିଦ୍ଧେଶ୍ୱର ପଣ୍ଡା, ଜଗତସିଂହପୁର ପୂର୍ବତନ ସାଂସଦ ଡକ୍ଟର କୁଳମଣି ସାମଲ ପ୍ରମୁଖ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଉପକାରାଗାର ଅଧ୍ୟକ୍ଷ ଇନ୍ଦ୍ରଜିତ ବିଶ୍ୱାଳ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ସ୍ବାମୀଚିଦାନନ୍ଦ ଜେଲ୍ ଅନ୍ତେବାସୀମାନଙ୍କୁ ବଳିଆ କଥାମୃତ ପୁସ୍ତକ ବଣ୍ଟନ କରିଥିଲେ। ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।